ଓଡ଼ିଆ ଘରେ ଓଷା ବାର ହେଲେ ପିଠାପଣା ତ ନିହାତି ହୁଏ। ଯେଉଁ ଓଷାକୁ ସେଇ ପିଠା। ଯେମିତି ଆମେ କରନ୍ତି ଅଷ୍ଟମୀରେ ଏଣ୍ଡୁରି, କୁମାର ପୂର୍ଣ୍ଣିମାରେ କାକରା, ବଉଳ ଅମାବାସ୍ୟାରେ ଗଇଁଠା ପିଠା। ପୂର୍ବରୁ କଥା ରହିଆସିଛି, ଗଇଁଠା ପିଠା ଯଦି ଆପଣ ବଉଳ ଅମାବାସ୍ୟାରେ ବନେଇକି ଖାଉଛନ୍ତି, ତାହେଲେ ଗେଣ୍ଡା ଶାମୁକା ଆପଣଙ୍କୁ କାମୁଡ଼ିବେନି। ଯଦି ଆପଣ ଗଇଁଠା ପିଠା ପ୍ରଥମ ଥର ପାଇଁ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପ୍ରପର୍ ମେଜରମେଣ୍ଟ ଦେଖନ୍ତୁ ଆଉ ଗଇଁଠା ପିଠା ବଢ଼ିଆ ସେ କରନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଆଜି ଶିଖିବା ଗଇଁଠା ପିଠାର ଏଇ ରେସିପି। ଗଇଁଠା ପିଠା ବନାଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଯାଇଛି। ତ ଏଇଠି ଦେଖନ୍ତୁ କ'ଣ କ'ଣ ନେଇଛି। ଏଇଠି ମୁଁ ନେଇଛି କିଛି ଚାଉଳ ଗୁଣ୍ଡ, କିଛି ନଡ଼ିଆକୁ କୋରି ନେଇକି ରଖିଦେଇଛି। ଚାଉଳ ଗୁଣ୍ଡର 1/4 ନେଇଛି ଚିନି, ଆପଣ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଗୋଟେ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଗୋଲମରିଚ, କିଛି ଗୁଜୁରାତି ଗୁଣ୍ଡ ଆଉ ଗୋଟେ ତେଜପତ୍ର। ଆଉ ଏଇଠି ନେଇଛି କିଛି ଚାଉଳ ଗୁଣ୍ଡ ପଛରେ ଆଡ଼୍ କରିବା ପାଇଁ। ଏବେ ଆମେ ଷ୍ଟାର୍ଟ କରିବା ଆମର ପିଠାର ରେସିପି। ପ୍ରଥମେ ଆମେ ଚାଉଳ ଗୁଣ୍ଡକୁ ଜନ୍ତି ନେବା। ତ ଚାଉଳ ଗୁଣ୍ଡକୁ ଜନ୍ତିବା ପାଇଁ ମୁଁ ଏଠି ଚାଉଳ ଯେତିକି ନେଇଛି ଗୁଣ୍ଡ, ତାର ଡବଲ୍ ନେଇଛି ପାଣି। ଗୋଟେ ଚାମଚ ଲୁଣ ସେଥିରେ ଆଡ଼୍ କରିନେଲି। ଏବେ ପାଣି ଟିକେ ଉଷୁମ ହେଲା ପରେ ତା ଦେହରେ ଚାଉଳ ଗୁଣ୍ଡକୁ ଏଇଭଳି ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ଘାଣ୍ଟିବେ। ତ ଏଇଭଳି ଅଳ୍ପ ଅଳ୍ପ ଆଡ଼୍ କରିବେ ଆଉ ତାକୁ ଘାଣ୍ଟିବେ। ଯଦି ଆପଣ ନ ଘାଣ୍ଟୁଛନ୍ତି, ତାହେଲେ ତଳେ ଲାଗିଯିବ। ଏଇଭଳି ମୁଁ ଅଳ୍ପ ଅଳ୍ପ ଆଡ଼୍ କରୁଛି ଆଉ ଘାଣ୍ଟୁଛି। ପ୍ରୋସେସ୍କୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କିମ୍ବା ଲୋ ମିଡ଼ିୟମରେ ରଖି କରନ୍ତୁ, ନହେଲେ ଚାଉଳ ଗୁଣ୍ଡ ବହଳିଆ ହେଇଯିବ ଆଉ ତଳେ ଲାଗିଯିବ। ଏଇଭଳି ଗୋଟେ ମିନିଟ୍ ପାଖାପାଖି ଘାଣ୍ଟିଲା ପରେ ଚାଉଳ ଫୁଲିଯିବ। ଆଉ ଦେଖନ୍ତୁ ଚାଉଳ କେମିତି ଫୁଲିଗଲାଣି। ତ ଆମର ଜନ୍ତୁଣି ଦେଖନ୍ତୁ ରେଡ଼ି ହେଇଗଲାଣି। ଆପଣ ଏଇ ଜନ୍ତୁଣିକୁ ଆପଣ ଯଦି ମଣ୍ଡା ପିଠା ଶିଖିଛନ୍ତି, ତ ମଣ୍ଡା ପିଠାର ଜନ୍ତୁଣି ଭଳିଆ କରିବେ, ନହେଲେ ପୁରା କାଠୁଆ କରିଦେବେ, ପାଣିକୁ ପୁରା ମାରିଦେବେ। ଏଠି ଦେଖନ୍ତୁ ଜନ୍ତୁଣି ରେଡ଼ି ହେଇଗଲାଣି। ତ ମୁଁ ଗ୍ୟାସ୍ ଅଫ୍ କରିକି ଜନ୍ତୁଣିକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଗଇଁଠା ପିଠା ବନେଇବା ପାଇଁ ମୁଁ ଏଠି କିଛି ପାଣି ନେଇଯାଉଛି, କାରଣ ପାଣି ନନେଲେ ଆମର ଚାଉଳ ଜନ୍ତାଟା ଅଠା ଅଠା ଥାଏ, ତ ହାତରେ ଲାଗିଯିବ। ଆଉ ଏମିତିରେ ବି ଜନ୍ତୁଣି ଆମର ଗରମ ଅଛି, ସେଥିପାଇଁ ମୁଁ ପାଣି ହାତ ହୋଇ ଏଇଭଳି ହାତରେ କିଛି ଜନ୍ତୁଣି ନେଇଯାଉଛି। ଏବେ ତାକୁ ହାତରେ ଏଭଳି ଗୋଲ ଗୋଲ କରିନେବି। ଆପଣ ଦୁଇ ହାତରେ କ'ଣ କରିବେ, ପାଣି ଲଗେଇ ତାକୁ ଅଣ୍ଡା ଚକୋଲେଟ୍ ଯେମିତି ଖାଇଛନ୍ତି ସେଇ ସେପ୍ର ଦେଇଦେବେ। ଆମର ଏଇଟା ଅଛି ପୂର୍ବରୁ ଯେ ଗଇଁଠା ପିଠାର ଆକାରଟା ଅଣ୍ଡା ଚକୋଲେଟ୍ର ଆକୃତି ଭଳିଆ ହୁଏ, ତ ଆମେ ବି ସେଇ ଆକୃତିର କରିବା। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ବି ଆକାର ଦେଇପାରିବେ, କିନ୍ତୁ ଏଇଭଳି ଆକାର କଲେ ଯେଉଁ ଆମର ଚାଉଳ ଜନ୍ତୁଣି ଅଛି ତା ଭିତରଟା ଭଲରେ ସିଝିବ। ତ ଏଇଠି ପ୍ରଥମେ ମୁଁ ଛୋଟ ଛୋଟ ପିସ୍ କରି ନେଉଛି, ତାପରେ ଏଇଭଳି ତାକୁ ଗୋଲ ଗୋଲ କରି ତାକୁ ଅଣ୍ଡା ଚକୋଲେଟ୍ର ଆକୃତି ଦେଇଦେବି। ମୁଁ ଏବେ ଜଲ୍ଦି ଜଲ୍ଦି ଗୋଟେ ମିନିଟ୍ରେ ସବୁ ଗଇଁଠା ପିଠା ଗଢ଼ି ନେଉଛି। ଏଇଠି ଦେଖନ୍ତୁ ସବୁ ପିଠା ରେଡ଼ି ହେଇଗଲାଣି। ତ ଆମେ ଏବେ କ'ଣ କରିବା ନା ଗଇଁଠା ପିଠା ପାଇଁ କ୍ଷୀରି ବନେଇବା। ତ ଆପଣ ଚାହିଁଲେ ଏହାକୁ ସୁଜିରେ ବି ବନେଇ ପାରିବେ, ସେମ୍ ପ୍ରୋସିଜିଅର୍ ସେମ୍ କ୍ୱାଣ୍ଟିଟି, ଆପଣ କେବଳ ଚାଉଳ ଗୁଣ୍ଡ ଜାଗାରେ ସୁଜି ନେବେ। ଏବେ ମୁଁ ଗୋଟେ ଜାଗାରେ ଯେତିକି ଚାଉଳ ନେଇଛି ତାର 2.5 ଗୁଣା ପାଣି ନେବି। ମାନେ ଯଦି ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛନ୍ତି ତାହେଲେ 2.5 କପ୍ ପାଣି ନେବେ। ତ ଏଇଠି ମୁଁ 2.5 କପ୍ ପାଣି ନେଇଗଲି। ଆପଣ ଯଦି ଚାଉଳ ବାଟିକି ବି କରିବାକୁ ଚାହୁଁଛନ୍ତି ତାହେଲେ ବି କରିପାରିବେ, ସେମ୍ ପ୍ରୋସିଜିଅର୍। ଏବେ ପାଣିରେ ଗୋଟେ ତେଜପତ୍ର, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଗୁଜୁରାତି ତାକୁ ଏଇଭଳି ଛେଚି ଦେଇଛି, ଆଉ ନଡ଼ିଆ। ଆପଣ ନଡ଼ିଆ ଯେତିକି ଚାଉଳ ଗୁଣ୍ଡ ନେଇଛନ୍ତି ତାର ଅଧା ନେବେ ନଡ଼ିଆ। ନଡ଼ିଆକୁ ଏଇଭଳି କୋରି ରଖିଦେଇଛି, ତାକୁ ବି ଆଡ଼୍ କରିନେବା। ଏବେ ଯେତିକି ଚାଉଳ ଗୁଣ୍ଡ ନେଇଛନ୍ତି ତାର 1/4 ନେବେ ଚିନି, ଆଉ ଅଳ୍ପ ଟିକେ ଲୁଣ। ଏଭଳି ସବୁ ଆଡ଼୍ କରିଦେଲା ପରେ ତାକୁ ଭଲରେ ମିଶାଇଦେବା ଆଉ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଟିକେ ଉଷୁମ ହେଲା ପରେ ଆମେ ଯେଉଁ ଚାଉଳ ଗୁଣ୍ଡ ରଖିଛନ୍ତି 2 ଚାମଚ ଚାଉଳ ଗୁଣ୍ଡ ୟା ଦେହରେ ଆଡ଼୍ କରିନେବା। ତ ଚାଉଳ ଗୁଣ୍ଡ ଏଥିରେ ଆଡ଼୍ କରାହେଉଛି ଯେଉଁ କ୍ଷୀରି ଅଛି ତାକୁ ଟିକେ ବହଳିଆ କରିବା ପାଇଁ। ତ ଦେଖନ୍ତୁ କିଛି ସମୟ ପରେ ଏଇଟା ଭଲରେ ଫୁଟିଗଲାଣି। ତ ଏବେ ଭଲରେ ଫୁଟିଗଲା ପରେ ଆମେ ଯେଉଁ ଗଇଁଠା ପିଠା ବନେଇକି ରଖିଛନ୍ତି ଏଇ କ୍ଷୀରିରେ ଆଡ଼୍ କରିନେବା। ମୁଁ ଏଇଠି ସବୁ ଗଇଁଠା ପିଠାକୁ ଏ କ୍ଷୀରିରେ ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ଏଥିରେ ଅସୁବିଧା ହେଉଛି, ଆପଣ ଟିକେ ଫର୍ଚା ଜାଗା ନେବେ, ଯେମିତି ଚଉଡ଼ା ଜାଗା ହେଇଥିବ। ତ ଏବେ ଦେଖନ୍ତୁ ଭଲରେ ଫୁଟିଗଲାଣି।
ଆପଣ କେମିତି ଜାଣିବେ ଯେ ଆମର ଗଇଁଠା ରେଡ଼ି ହେଇଗଲାଣି ବୋଲି? ଯେତେବେଳେ ଗଇଁଠା ଆପଣ ଆଡ଼୍ କରିଛନ୍ତି କ୍ଷୀରିରେ, ସେ ଗଇଁଠା ବୁଡ଼ିକି ଥିବ ଆଉ କିଛି ସମୟ ପରେ ଦେଖିବେ ସେ ଗଇଁଠା ଭାସିବ। ଏ ଦେଖନ୍ତୁ, ଗଇଁଠା ପିଠା ଆମେ ଯେଉଁ କ୍ଷୀରିରେ ଆଡ଼୍ କରିଛନ୍ତି କେମିତି ଉପରକୁ ଉଠିଲାଣି, ଉପରେ ଭାସୁଛି। ତାମାନେ ଆମର ଗଇଁଠା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ବେଶୀ ସମୟ ଫୁଟାଇବେନି। ଆଉ ଯେତେବେଳେ ଦେଖିବେ ଗଇଁଠା ପିଠା କ୍ଷୀରି ଉପରକୁ ଭାସିଲାଣି, ଗ୍ୟାସ୍କୁ ବନ୍ଦ କରିଦେବେ। ତ ଏଠି ଗଇଁଠା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ପତଳା ଅଛି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ପୁରା ବସିଯିବ। ତ ଆପଣଙ୍କୁ ଯେତିକି ପତଳା ଦରକାର, ସେଇ ହିସାବରେ ଆପଣ ପତଳା ରଖିବେ ପାଣିକି, କାରଣ ଥଣ୍ଡା ହେଲା ପରେ ଏଇଟା ପୁରା ବସିଯିବ କ୍ଷୀରି ଭଳିଆ। ଏଇଟା ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ଖୋଲି ଦେଇଛି। ଅଧଘଣ୍ଟା ପରେ ମୁଁ ଦେଖାଉଛି, ଥଣ୍ଡା ହେଲା ପରେ ଦେଖନ୍ତୁ କେମିତି ପୁରା ବସିଯାଇଛି। ତ ଏବେ ଆମର ଗଇଁଠା ପିଠା ରେଡ଼ି ହେଇଗଲାଣି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଆପଣ ଚାଉଳ ଗୁଣ୍ଡରେ କରିପାରିବେ, ସୁଜିରେ କରିପାରିବେ, ଚିନି ଜାଗାରେ ଗୁଡ଼ ବି ନେଇକି କରିପାରିବେ। ତ ଆପଣ ଘରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଏଇ ଗଇଁଠା ପିଠା କେମିତି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Bye bye, take care.